ଲଗେଇ ଦେଇକି ଯାଇଥିନି। ଆଇଲା ବେଳେ ଫୁରୁ ଫୁରୁ ହଉଛି, ଡାକିନି ପୁଅକୁ, ପୁଅ ଏଠି କିଏ ଚାଞ୍ଚୁଥିଲା, ଦୌଡ଼ିକି ଆଇଲା। ତାପରେ ତ ସବୁ ଚାଲିଯାଇଛି, ସବୁ ଆଇଲେ ଦୌଡ଼ିକି, କିଛି ପାଇଲିନି, କିଛି ମୁଁ ଗାଡ଼ି ପାଇଲିନି। ମୁଁ ଆଉ ଏତେର ମୋର ମୁଣ୍ଡ କିଛି କାମ କଲାନି।
ବାସୁଦେବପୁର ବ୍ଲକ ତୁଲମତୁଳାଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ 6ଟି ପରିବାରର 12 ବଖରା ଘର ଜଳିଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳେ ଶାନ୍ତିଲତା ମୋହନୀ ରୋଷେଇ କରୁଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସମ୍ପୂର୍ଣ୍ଣ ପରିବାରରେ ଲାଗିଯାଇଥିଲା। ପରିବାର ଲୋକ ପ୍ରାଣବିକଳରେ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। କୌଣସି ଆସବାବପତ୍ର ବାହାରକୁ କାଢ଼ି ପାରିନଥିଲେ। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। 6ଟି ପରିବାରର 12 ବଖରା ଘର ଜଳିଯାଇଥିଲା। ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସ୍ଥାନୀୟ ଆରୁହା ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ଯୁବନେତା ରତିକାନ୍ତ ବାରିକ ଓ କାଳନ୍ଦୀ ସାହୁ ପ୍ରମୁଖ କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ତାରପୋଲିନ ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ବୟସ ଶାନ୍ତିଲତା ମନି। କେମିତି ଗ୍ୟାସରେ ଲଗେଇ ଦେଇକି ଯାଇଥିନି। ଆଇଲା ବେଳେ ଫୁରୁ ଫୁରୁ ହଉଛି, ଡାକିନି ପୁଅକୁ, ପୁଅ ଏଠି କିଏ ଚାଞ୍ଚୁଥିଲା, ଦୌଡ଼ିକି ଆଇଲା। ତାପରେ ତ ସବୁ ଚାଲିଯାଇଛି, ସବୁ ଆଇଲେ ଦୌଡ଼ିକି, କିଛି ପାଇଲିନି, କିଛି ମୁଁ ଗାଡ଼ି ପାଇଲିନି। ମୁଁ ଆଉ ଏତେର ମୋର ମୁଣ୍ଡ କିଛି କାମ କଲାନି। ଅଳ୍ପ ଦିନ ହେଲା ମୋ ସ୍ୱାମୀ ଚାଲିଯାଇଛି। ମୁଁ ମମତା ଘବରାରେ ନିଆଁ ଜଳାଉଛି। ମୁଁ କିଛି କରିପାରୁନି, କହିପାରିନି, ଜିନିଷ ବି କାଢ଼ି ପାରି ନାହିଁ।
ମୋ ନାଁ ହେଉଛି ଭାଗୀରଥି ମୋହନୀ।
ଏ ଯୋଉ ନିଆଁ ଲାଗିଲା, କେମିତି କ'ଣ ଲାଗିଲା, କ'ଣ?
ନିଆଁ ଲାଗିଲା ଗ୍ୟାସ୍ ଦ୍ୱାରା ଲାଗିଲା। ଆଉ କୌଣସି ଜିନିଷପତ୍ର ଏଠି ବାହାରି ପାରିନି, ସବୁ ତାରି ଭିତରେ ରହିଛି। ହଠାତ୍ ନିଆଁଟା ଲାଗିଲା, ମାନେ ଚାରିଆଡ଼େ ଘୁଟିଗଲା। ଆଉ ତାପରେ 12 ବଖରା ଘର ନଷ୍ଟ ହେଇଗଲା। ଆଉ ଗାଁ ଲୋକ ଆସିକି ପଛର ଫାୟାର ଅଫିସର ଲୋକ ଆସିକି ପହଞ୍ଚିଲେ। ପହଞ୍ଚିକି ଆଉ ମାନେ ନିଆଁଟାକୁ ଲିଭେଇଲେ, ସେତେବେଳକୁ ନଷ୍ଟ ହେଇଗଲାଣି।
କ'ଣ କ'ଣ ନଷ୍ଟ ହେଇଛି?
ମାନେ ପଲଙ୍କ, ଆଲଣା, ଡ୍ରେସିଂ ଟେବୁଲ, ସୁନା ଅଳଙ୍କାର ଆଉ କାଗଜପତ୍ର, ଏଇ ଯେଉଁ ଆମର ଜମି ଜମାର କାଗଜପତ୍ର, ବାସନକୁସନ ପାଖରୁ ଆରମ୍ଭ କରିକି ଯାବତୀୟ ଘରକରଣା ଜିନିଷ।
କେତେ ପରିବାର ରହୁଥିଲେ ଏ ଭିତରେ?
6ଟା, 6 ଜଣ ପରିବାର ରହୁଥିଲେ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।